ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ହିନ୍ଦୁ ଶାସ୍ତ୍ରରେ ପ୍ରତ୍ୟେକ ଦେବୀ ଦେବତା କେଉଁ ନା କେଉଁ ବାହନ ଉପରେ ବିରାଜମାନ ଅଟନ୍ତି। ଯେମିତିକି ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼, ମା ଲକ୍ଷ୍ମୀଙ୍କ ବାହନ ପେଚା, ମା ସରସ୍ୱତୀଙ୍କ ବାହନ ହଂସ, ଭଗବାନ ଶିବଙ୍କ ବାହନ ନନ୍ଦୀ, ଗଣେଶଙ୍କ ବାହନ ମୂଷିକ ଏବଂ କାର୍ତ୍ତିକଙ୍କ ବାହନ ମୟୂର। ଏମିତି ଅନେକ ଦେବତା ଅଛନ୍ତି ଯେଉଁମାନେ କି କେଉଁ ନା କେଉଁ ବାହନ ଉପରେ ବିରାଜମାନ ଅଟନ୍ତି। ସେପରି ଭାବରେ ମା ଦୁର୍ଗାଙ୍କର ବାହନ ସିଂହ ଅଟେ। ସିଂହ ଉପରେ ବିରାଜମାନ ଥିବାରୁ ଦେବୀ ଦୁର୍ଗାଙ୍କୁ ସିଂହବାହିନୀ ମଧ୍ୟ କୁହାଯାଏ। ହେଲେ ସିଂହ ମା ଦୁର୍ଗାଙ୍କର ବାହନ କିପରି ହେଲା, ଆଉ ତାକୁ ଏପରି ସୌଭାଗ୍ୟ କିପରି ଓ କାହିଁକି ପ୍ରାପ୍ତ ହେଲା, ଏହା ପଛରେ ଏକ ପୌରାଣିକ କଥା ପ୍ରଚଳିତ ଅଛି। ମା ଦୁର୍ଗାଙ୍କର ଅନେକ ରୂପ ଅଛି, ସେଥିମଧ୍ୟରୁ ମାତା ପାର୍ବତୀଙ୍କ ସ୍ୱରୂପ ଅନ୍ୟତମ। ଦେବୀ ପାର୍ବତୀ ବାଲ୍ୟକାଳରୁ ହିଁ ଭଗବାନ ଶିବଙ୍କର ଭକ୍ତ ଥିଲେ ଆଉ ତାଙ୍କୁ ହିଁ ନିଜର ପତି ରୂପରେ ସ୍ୱୀକାର କରିସାରିଥିଲେ। ଆଉ ସେ ଭଗବାନ ଶିବଙ୍କୁ ପାଇବା ପାଇଁ ସର୍ବଦା ତପସ୍ୟାରେ ମଗ୍ନ ରହୁଥିଲେ। ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ବର୍ଷ ବର୍ଷ ଧରି କଠୋର ତପସ୍ୟା ମଧ୍ୟ କରୁଥିଲେ। ଏହି ତପସ୍ୟାରେ ବହୁତ ସମୟ ଧରି ମଗ୍ନ ରହିବା ଦ୍ୱାରା ଦେବୀ ପାର୍ବତୀଙ୍କ ଶରୀର ଶ୍ୟାମଳ ବର୍ଣ୍ଣର ହୋଇଯାଇଥିଲା। ଦୁହିଁଙ୍କର ବିବାହ ପରେ ଦିନେ ଭଗବାନ ଶିବ ଓ ମାତା ପାର୍ବତୀ କୈଳାସ ପର୍ବତ ଉପରେ ବସି ପରସ୍ପର ସହ ବାର୍ତ୍ତାଳାପ କରୁଥିଲେ। ଏହି ସମୟରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଶ୍ୟାମଳୀ ବୋଲି କହିଦେଲେ।
ଦେବୀ ପାର୍ବତୀ, ଦେଖୁନ ତୁମ ବର୍ଣ୍ଣ ଶ୍ୟାମଳ ହୋଇଗଲାଣି।
ସ୍ୱାମୀ, ଆପଣଙ୍କୁ ପାଇବାକୁ ମୁଁ ଯେଉଁ ତପସ୍ୟା କରିଥିଲି, ସେହି କଠିନ ତପସ୍ୟା ଦ୍ୱାରା ମୋ ରଙ୍ଗ ଏପରି ଶ୍ୟାମଳ ହୋଇଯାଇଛି। ହେଲେ ଆପଣ ମୋତେ ଏହି କଥା କହି ମୋ ମନରେ ଆଘାତ ଦେଇଛନ୍ତି। ଯାଆନ୍ତୁ, ମୁଁ ଆପଣଙ୍କ ସହ କଥା ହିଁ ହେବିନି। ଆଜି ପରଠାରୁ ମୁଁ ସେବେ ହିଁ ଆପଣଙ୍କ ପାଖକୁ ଫେରିବି ଯେବେ ମୋ ବର୍ଣ୍ଣ ଶ୍ୟାମଳରୁ ଗୌର ହେବ। ଏବେ ମୁଁ ତପସ୍ୟା କରିବାକୁ ଯାଉଛି।
ଦେବୀ ପାର୍ବତୀ, ରହିଯାଅ। ଆରେ, ତୁମେ ତ ସତରେ ଅଭିମାନ କରିଲ। ମୁଁ ତ ଏମିତି ହିଁ ପରିହାସ ଛଳରେ କହିଦେଇଥିଲି। ଲାଗୁଛି ପାର୍ବତୀଙ୍କୁ ମୋ କଥା ଗଭୀର ଆଘାତ ଦେଇଛି। ଏବେ ତ ସିଏ ତପସ୍ୟାରେ ମଗ୍ନ ହୋଇଗଲେଣି।
ଭଗବାନ ଶିବଙ୍କ କଥାରେ ଅଭିମାନ କରି ମାତା ପାର୍ବତୀ ଘଞ୍ଚ ଅରଣ୍ୟରେ ଯାଇ ତପସ୍ୟା କରିବାକୁ ଲାଗିଲେ। ଯେତେବେଳେ ମା ପାର୍ବତୀ ତପସ୍ୟାରେ ଲୀନ ଥିଲେ, ସେହି ସମୟରେ ସେ ପଥ ଦେଇ ଗୋଟିଏ ଭୋକିଲା ସିଂହ ଯାଉଥିଲା। ସେ ମାତା ପାର୍ବତୀଙ୍କୁ ଦେଖି ତାଙ୍କର ଶିକାର କରିବା ନିମନ୍ତେ ଉଦ୍ୟତ ହେଲା।
ଆରେ, ଏ ତ ତପସ୍ୟାରେ ମଗ୍ନ ଅଛନ୍ତି। ମୋ ଗର୍ଜନର ୟାଙ୍କ ଉପରେ କିଛି ବି ପ୍ରଭାବ ପଡୁନାହିଁ। ମତେ ୟାଙ୍କର ତପସ୍ୟା ଭଙ୍ଗ କରିବା ହେବ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ମୁଁ ବି ଦେଖିବି ଗୋଟିଏ ସିଂହର ଗର୍ଜନର ପ୍ରଭାବ ୟାଙ୍କ ଉପରେ କାହିଁକି ପଡିଲାନି ଓ ତପସ୍ୟା ମଧ୍ୟ ଭଙ୍ଗ କାହିଁକି ହେଲାନି। ଆଉ ଆଶ୍ଚର୍ଯ୍ୟର କଥା, ଇଏ ଭୟଭୀତ ବି ହେଲେନି।
ମାତା ପାର୍ବତୀଙ୍କୁ ତପସ୍ୟାରେ ମଗ୍ନ ଦେଖି ସିଂହଟି ସେଇଠାରେ ବସି ତାଙ୍କ ତପସ୍ୟା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲା। ହେଲେ ମାତା ପାର୍ବତୀଙ୍କ ତପସ୍ୟା ବହୁ ବର୍ଷ ଧରି ଚାଲିଲା। ସେତେ ପର୍ଯ୍ୟନ୍ତ ସେ ସିଂହଟି ସେଇଠାରେ ହିଁ ତାଙ୍କ ତପସ୍ୟା ଶେଷ ହେବାର ଆଶା କରିକି ବସିଥିଲା। ମାତା ପାର୍ବତୀଙ୍କ କୃପା ଦ୍ୱାରା ସିଂହଟି ବି ସେତେ ବର୍ଷ ପର୍ଯ୍ୟନ୍ତ ଭୋକ ଶୋଷରେ ରହିଥିଲା, ଯେମିତିକି ସେ ମଧ୍ୟ ମାତା ପାର୍ବତୀଙ୍କ ସହ ତପସ୍ୟା କରୁଥିଲା। ନା ସେ ମାତା ପାର୍ବତୀଙ୍କୁ କିଛି କହିଲା, ନା ସେ ସ୍ଥାନରୁ ଉଠି କୁଆଡ଼େ ଗଲା। ବହୁ ବର୍ଷ ପରେ ମାତା ପାର୍ବତୀଙ୍କ ଘୋର ତପସ୍ୟାରେ ପ୍ରସନ୍ନ ହୋଇ ସେଠାରେ ଭଗବାନ ଶିବ ପ୍ରକଟ ହେଲେ।
ଦେବୀ ପାର୍ବତୀ, ନିଜ ଚକ୍ଷୁ ଖୋଲ। ମୁଁ ତୁମକୁ ଗୌରବର୍ଣ୍ଣ ହେବାର ବର ପ୍ରଦାନ କରୁଛି। ପାର୍ବତୀ, ତୁମେ ଯାଇ ଗଙ୍ଗାରେ ସ୍ନାନ କର। ଏହାପରେ ତୁମର ଗୌରବର୍ଣ୍ଣ ହୋଇଯିବ। ଆଉ ନିଜର ଏହି ଉଜ୍ଜ୍ୱଳ ଗୌରବର୍ଣ୍ଣ ଦ୍ୱାରା ଆଜି ପରଠାରୁ ତୁମେ ସଂସାରରେ ଗୌରୀ ନାମରେ ପରିଚିତ ହେବ। ଆଉ ତୁମର ଶ୍ୟାମଳ ବର୍ଣ୍ଣ କୌଶିକୀ ନାଁରେ ପ୍ରସିଦ୍ଧ ହେବ।
ଆପଣ ଧନ୍ୟ ଅଟନ୍ତି ପ୍ରଭୁ।
ଏହି ସମୟରେ ଦେବୀ ପାର୍ବତୀଙ୍କର ନଜର ସେଠାରେ ଥିବା ସିଂହ ଉପରେ ପଡ଼ିଲା। ଆରେ, ଏ ସିଂହଟି ଏଠାକୁ କେଉଁଠୁ ଆସିଲା?
ଦେବୀ ପାର୍ବତୀ, ସିଂହଟିକୁ ଦେଖି ଯାହା ଲାଗୁଛି କି ସେ ମଧ୍ୟ ତୁମ ସହ ବର୍ଷ ବର୍ଷ ଧରି ତପସ୍ୟାରେ ମଗ୍ନ ଥିଲା।
ମାତା ପାର୍ବତୀ, ହେ ମହାଦେବ, ମୋ ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଏଠାରେ ଆସି ଦେବୀ ପାର୍ବତୀଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟତ ହେଉଥିବା ସମୟରେ ଦେବୀ ପାର୍ବତୀଙ୍କ ଆଲୌକିକ ତେଜ ଦେଖି ମୁଁ ରହିଗଲି। ମୋ ଦ୍ୱାରା ଏହି ଜଘନ୍ୟ ଅପରାଧ ହେବାରୁ ମାତା ମୋତେ ବଞ୍ଚାଇ ଦେଲେ। ମୋତେ କ୍ଷମା କରନ୍ତୁ ମାତା।
ପ୍ରଭୁ, ଯେମିତି ମୁଁ ଏତେ ଦିନ ଧରି ତପସ୍ୟା କରୁଥିଲି, ଠିକ୍ ସେହିପରି ଏହି ସିଂହଟି ମଧ୍ୟ ତପସ୍ୟା କରୁଥିଲା। ମୋତେ ଏହାର ତପସ୍ୟାର ଫଳ ଅବଶ୍ୟ ଦେବାକୁ ପଡ଼ିବ। ହେଲେ ମୁଁ ଏପରି କ'ଣ କରିବି ଯାହାଫଳରେ ସାରା ସଂସାର ସିଂହଟିର ପ୍ରଶଂସା କରିବ?
ମାତା, ମୁଁ ଆପଣଙ୍କର ବାହନ ହେବାକୁ ଚାହୁଁଛି। ଆପଣଙ୍କୁ ମୁଁ ମୋ ନିଜ ପିଠିରେ ବସାଇବାକୁ ଚାହୁଁଛି। ମୁଁ ଚାହୁଁଛି ସାରା ବ୍ରହ୍ମାଣ୍ଡରେ ମୁଁ ଆପଣଙ୍କ ବାହନ ରୂପରେ ପରିଚିତ ହେବି। ମୋ ଉପରେ କୃପା କରି ମୋତେ ଏହି ବର ପ୍ରଦାନ କରନ୍ତୁ ମାତା। ମୁଁ ଆପଣଙ୍କ ସହ ରହି ଆପଣଙ୍କ ଭକ୍ତି ଓ ସେବା କରିବି।
ଦେବୀ ପାର୍ବତୀ, ଏବେ ତ ଆପଣଙ୍କୁ ଏହି ସିଂହଟିକୁ ନିଜର ବାହନ ରୂପରେ ଗ୍ରହଣ କରି ତାର ଇଚ୍ଛା ପୂରଣ କରିବାକୁ ହିଁ ପଡ଼ିବ। ଆଜି ପରଠାରୁ ଆପଣ ସିଂହବାହିନୀ ରୂପରେ ଖ୍ୟାତ ହେବେ।
ଦେବୀ ପାର୍ବତୀ ସ୍ମିତହାସ୍ୟ ଦେଇ ସିଂହଟିକୁ ବର ପ୍ରଦାନ କରି ନିଜର ବାହନ ରୂପରେ ଗ୍ରହଣ କରିଲେ। ସିଂହ ପିଠିରେ ବସିବା ନିମନ୍ତେ ମାତା ପାର୍ବତୀ ଦୁର୍ଗାଙ୍କର ସ୍ୱରୂପରେ ପ୍ରକଟ ହୋଇ ସିଂହ ଉପରେ ବିରାଜମାନ କଲେ। ଏହି ସମୟରେ ସ୍ୱର୍ଗରେ ଅବସ୍ଥିତ ସମସ୍ତ ଦେବୀ ଓ ଦେବତା ପୁଷ୍ପର ବର୍ଷା କଲେ। ଗଙ୍ଗାରେ ସ୍ନାନ କରିସାରି ମାତା ପାର୍ବତୀ ନିଜ ଗୌରବର୍ଣ୍ଣ ଦ୍ୱାରା ଗୌରୀ ରୂପରେ ପ୍ରସିଦ୍ଧ ହେଲେ, ଆଉ ତାଙ୍କ ଶ୍ୟାମଳ ବର୍ଣ୍ଣ କୌଶିକୀ ଦେବୀ ରୂପରେ ପ୍ରସିଦ୍ଧ ହେଲା। ଆଉ ସିଂହ ଉପରେ ବିରାଜମାନ ହୋଇଥିବାରୁ ସାରା ସଂସାର ତାଙ୍କୁ ସିଂହ ବାହିନୀ ରୂପରେ ପୂଜା କରିବାକୁ ଲାଗିଲା। ଆଉ ସିଂହ ସେବେଠାରୁ ମାତାଙ୍କର ବାହନ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଆମକୁ ଆପଣମାନଙ୍କର ଭଲ ପାଇବା ନିହାତି ଜରୁରୀ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆମେ ବହୁତ ଉତ୍ସାହିତ ହେବୁ ଆଉ ଆଗକୁ ଏମିତି ସୁନ୍ଦର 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 ଭିଡ଼ିଓ ଆପଣମାନଙ୍କୁ ଭେଟିଦେବୁ। ତେବେ ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ପକାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।